ଦେଶ ତଥା ବିଶ୍ୱର ଏକ ଜଣାଶୁଣା କମ୍ପାନୀ ୟୁନିଲିଭର ବର୍ତ୍ତମାନ ସେ ଦାବି କରିଛି ଯେ ଅନେକ ବଡ଼ ବଡ଼ ସାମ୍ପୁର ବ୍ରାଣ୍ଡରେ ଅନେକ କେମିକାଲ ପଦାର୍ଥ ଅଛି, ଯାହା କର୍କଟ ରୋଗ ସୃଷ୍ଟି କରୁଛି। ଏହାକୁ ତୁରନ୍ତ ବଜାରରୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ୟୁନିଲିଭର ଆମେରିକାର ବଜାରରୁ ଡୋଭ୍, ନକ୍ସସ୍, ସୁଆଭେ ଡିଜି ଏବଂ ଟ୍ରେମ୍ସ ଏରୋସଲ ସମେତ ଅନେକ ଡ୍ରାଏ ସାମ୍ପୁକୁ ମଗାଇଛି। ଏକ ରିପୋର୍ଟ ଅନୁଯାୟୀ, ଡ୍ରାଏ ସାମ୍ପୁରେ ବେଞ୍ଜିନର ଉପସ୍ଥିତିର ଦେଖିବାକୁ ମିଳିଛି। ଏ କେମିକାଲ କର୍କଟ ରୋଗ ସୃଷ୍ଟି କରୁଥିବା ଆଶଙ୍କା ଦେଖାଦେଇଛି। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫ୍ଡିଏ ଅନୁଯାୟୀ, ଏହି ଉତ୍ପାଦଗୁଡ଼ିକ ଅକ୍ଟୋବର 2021 ପୂର୍ବରୁ ପ୍ରସ୍ତୁତ କରାଯାଇ ସାରା ଦେଶରେ ଖୁଚୁରା ବ୍ୟବସାୟୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏଥିମଧ୍ୟରେ ଡୋଭ୍ ଡ୍ରାଏ ସାମ୍ପୁ ଭଲ୍ୟୁମ୍ ଏବଂ ଫୁଲନେସ୍, Dove dry shampoo fresh coconut, Lux dry shampoo ଏବଂ ସୁଆଭ ପ୍ରଫେସନାଲ ଡ୍ରାଏ ସାମ୍ପୁ ରିଫ୍ରେଶ ମନୁଷ୍ୟ ଭିତରେ କର୍କଟ ସୃଷ୍ଟି କରୁଥିବାର ବେଞ୍ଜିନର ସାମର୍ଥ୍ୟ ରହିଛି, ଯାହା ବିଷୟରେ ଆମେରିକାର ଖାଦ୍ୟ ଏବଂ ଡ୍ରଗ୍ ଆଡମିନିଷ୍ଟ୍ରେସନ ଏହା ନୋଟିସରେ ଜାରି କରିଛି ଯେ ବେଞ୍ଜିନ୍ ମାନବ ଶରୀରରେ ଅନେକ ଉପାୟରେ ପ୍ରବେଶ କରିପାରିବ। ଏହା ଶରୀରରେ ଗନ୍ଧ, ପାଟି ଏବଂ ଚର୍ମ ମାଧ୍ୟମରେ ପ୍ରବେଶ କରିପାରିବ। ଏହାଦ୍ୱାରା ଲ୍ୟୁକେମିଆ ଏବଂ ବ୍ଲଡ୍ କ୍ୟାନ୍ସର ହୋଇପାରେ। ଏଫ୍ଡିଏ କହିଛି ଯେ ଲୋକମାନେ ଏହିପରି ଉତ୍ପାଦ ବ୍ୟବହାର ବନ୍ଦ କରିବା ଉଚିତ। ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ୟୁନିଲିଭର ରିସେଲ୍.କମ୍ର ୱେବସାଇଟ୍ ପରିଦର୍ଶନ କରିବା ଉଚିତ। ଏହା ଉପରେ ୟୁନିଲିଭର କୌଣସି ମନ୍ତବ୍ୟ ଦେଇନାହିଁ। ଗତ କିଛି ବର୍ଷ ପୂର୍ବରୁ ଜନସନ୍ ଉପରେ ମଧ୍ୟ କାରବାଇ କରାଯାଇଥିଲା। ଆପଣ ଜାଣିଥିବେ ଯେ ଗତ ବର୍ଷ 2021ରେ ପ୍ରକ୍ଟର ଆଣ୍ଡ ଗାମ୍ବଲ ମଧ୍ୟ 30ରୁ ଅଧିକ aerosol spray hair care product ଫେରାଇ ଆଣିବାକୁ ମଗାଇଥିଲା। ଏଥିରେ ଡ୍ରାଏ ସାମ୍ପୁ ଏବଂ ଡ୍ରାଏ କଣ୍ଡିସନର ସାମିଲ ଥିଲା। ସେହି ସମୟରେ କମ୍ପାନୀ ଚେତାବନୀ ଦେଇଥିଲା ଯେ ଏହି ଉତ୍ପାଦଗୁଡ଼ିକରେ ବେଞ୍ଜିନ୍ ରହିପାରେ। ଏଥିସହ କମ୍ପାନୀ ଏକ ଡଜନରୁ ଅଧିକ ପୁରୁଣା ସ୍ପାଇସ୍ ଏବଂ ସିକ୍ରେଟ୍ ବ୍ରାଣ୍ଡର ଡିଓଡ୍ରାଣ୍ଟ ଏବଂ ସ୍ପ୍ରେକୁ ମଧ୍ୟ ମଗାଇଥିଲା। ଏଥିରେ ଆଶଙ୍କା ଥିଲା କି ସେଗୁଡ଼ିକରେ ବେଞ୍ଜିନ୍ ମଧ୍ୟ ରହିପାରେ।